28 ତାରିଖ ସନ୍ଧ୍ୟାବେଳ ଯେଉଁ ସମୟରେ କି ଅର୍ଗସର ଜଣେ ପ୍ରତିନିଧି ଆସିଥିଲେ ସ୍ୱାତି ଜେନା ଗ୍ରାଉଣ୍ଡ ଜିରୋ ରିପୋର୍ଟିଂ କରିବା ପାଇଁ, ଯେତେବେଳେ କି ଗୋଟେ ସରକାରଙ୍କ ତରଫରୁ ମନା ହେଇଛି, ବିଡ଼ିଓ ତରଫରୁ ମନା ହେଇଛି ବେଆଇନ ପାର୍କିଂ ଫି ଆଦାୟ, ତାକୁ ଆଦାୟ କରୁଥିବା ସମୟରେ ସେ ନିଜର ଲାଇଭ୍ ଷ୍ଟ୍ରିମିଂରେ ଥିବା ଅବସ୍ଥାରେ ତାଙ୍କୁ 7 ଜଣରୁ 8 ଜଣ ଆକ୍ରମଣ କରିଥିଲେ। ଆକ୍ରମଣ ଏମିତି ଭାବରେ କରିଥିଲେ କି ତାଙ୍କୁ ଜୀବନରୁ ମାରିଦେବା ପାଇଁ ବି ଲାଗିଥିଲେ। ତାଙ୍କ ମୁଣ୍ଡକୁ ଚୁଟିର ଭିଡ଼ିକିନି ତାଙ୍କ ଇୟରଫୋନ୍ କାଢ଼ି ତାଙ୍କ ତଳେ ବାଡ଼େଇଥିଲେ। ତାର ପ୍ରତିବାଦରେ 2 ଦିନ ହେଲା ସାମ୍ବାଦିକମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି। ଏସପ୍ଲାନେଡ ମଲ୍, ଯିଏକି ଭୁବନେଶ୍ୱରଠୁ ବଡ଼ ମଲ୍, ରସୁଲଗଡ଼ରେ ଅନୁଷ୍ଠିତ, ସେ ମଲ୍ର କିଛି କର୍ମଚାରୀ ତାଙ୍କ ସହିତ ଥିଲେ ସିକ୍ୟୁରିଟି ଗାର୍ଡ଼, ଯେଉଁମାନେ କି ତାଙ୍କୁ ଆକ୍ରମଣ କରିଥିଲେ। ତାହାର ପ୍ରତିବାଦରେ 3 ଦିନ ମାନେ ପହରଦିନ ରାତିରେ ଥାନା ଯାଇଥିଲେ। ଥାନାକୁ ଯିବା ପରେ କାଲିଠୁ ଆଜି 2 ଦିନ ହେଲାଣି ସାମ୍ବାଦିକମାନେ ରାଜରାସ୍ତାରେ ବସିଛନ୍ତି। ଏସପ୍ଲାନେଡ ମଲ୍କୁ ବନ୍ଦ କରିଦେଇଛନ୍ତି, ଏସପ୍ଲାନେଡ ମଲ୍ ଧାରଣା ଦେଇଛନ୍ତି। ଆଉ ପୋଲିସ ପ୍ରଶାସନ ବି ସେଥିରେ ସେମାନଙ୍କୁ ସପୋର୍ଟିଂ କରୁଥିଲା। କିନ୍ତୁ ଆଜି ଦେଖିବାକୁ ମିଳୁଛି ପୋଲିସ ପ୍ରଶାସନ ମଲ୍କୁ ସପୋର୍ଟିଂ କରୁଛି, ସେ ସାମ୍ବାଦିକମାନଙ୍କୁ କହୁଛି ବେଆଇନ, ଆପଣମାନେ ଏଠୁ ଉଠିଯାଆନ୍ତୁ, ଗୋଟେ ସାଇଡ଼୍ରେ ପ୍ରତିବାଦ କରନ୍ତୁ। ଦେଖନ୍ତୁ, ଆମେ ସେ ମଲ୍ ସମ୍ମୁଖରେ ବର୍ତ୍ତମାନ ଛିଡ଼ା ହେଇଛନ୍ତି, ଯେଉଁ ମଲ୍ରେ କି ଏପର୍ଯ୍ୟନ୍ତ ବିକ୍ଷୋଭ ଚାଲିଛି, ସାମ୍ବାଦିକମାନେ ବି ମଲ୍ ଆଗରେ ବସିଛନ୍ତି। ଆମେ ସିଧାସଳଖ ଦେଖାଉଛୁ ମଲ୍ ଆଗ। ଦେଖନ୍ତୁ ମଲ୍ଟାକୁ। ମଲ୍ ଏବେ ଧୀରେ ଧୀରେ ଲୋକମାନେ ବି ଭିତରେ ଅଛନ୍ତି, କିନ୍ତୁ କେହି ବାହାରକୁ ଆସିପାରୁନାହାନ୍ତି କି ଭିତରକୁ କେହି ଯାଇପାରୁନାହାନ୍ତି।
ଏଇଟା ଗୋଟେ ଇଲିଗାଲି ପାର୍କିଂ ଉପରେ କଥା ଚାଲିଥିଲା ଏବଂ ତାକୁ ଗୋଟେ ଅଟୋ ମାଡ଼ ମରା ହେଇଛି। ଆମେ ଦେଖୁଛୁ, ତାଙ୍କୁ ଆମେ ସମସ୍ତ ସପୋର୍ଟ କରିବା କଥା, ସର୍ବଦଳର ସପୋର୍ଟ କରିବା କଥା। ଏଇଟା ଗୋଟେ ଅନ୍ୟାୟ ହେଇଛି। ତେଣୁ ଯିଏ ସେମାନଙ୍କର ଅପିଲ ହେଉଛି, ଯେଉଁମାନେ ତାଙ୍କ ଦେହରେ ହାତ ମାରିଛନ୍ତି ସେମାନଙ୍କୁ ଆରେଷ୍ଟ କରାଯାଉ। ଏଇଟା ଗୋଟେ ବଡ଼ କଥା ନୁହଁ। ଯଦି ପ୍ରଶାସନ ଏତେ ବଡ଼ ମଲ୍ର ମାଲିକକୁ ଡାକିକିରି ସେ ପିଲାକୁ ଆରେଷ୍ଟ କରାଯାଉ।
ଆମେ ଜମା ଉଠିବୁନୁ, ସିଏ ଉଠିଯିବେ ପଛେ ଆମେ ଉଠିବୁନୁ। ଆମର ଭାଇମାନେ ବି କହୁଛନ୍ତି, ଆମର ଭଉଣୀମାନେ କହୁଛନ୍ତି, ଆମେ ଏଠି ବସିଛୁ। ସେଇଠି କଣ ପ୍ରହସନ ଚାଲିଛି? ସିଏ ଯୋଉ ଆସି ଆମକୁ କଣ ସବୁ ଦେଖିବାକୁ ଆସୁଛନ୍ତି ଏଠି? ପ୍ରହସନ ଯାତ୍ରା ଶୋ ବାଜି ଚାଲିଛି। ଆଉ ପଇସା ନେଇକି ଆମେ ବିକ୍ରି ହବୁ ନାହିଁ। ଆମେ ପଇସାର ଲୋକ ନୁହଁ, ଆମେ ଦିଲର ଲୋକ। ଆଉ ଆମ ଇଜ୍ଜତ ହେଉଛି ସବୁଠୁ ବଡ଼। ଇଜ୍ଜତକୁ ନେଇକି ଯୋଉ ଖେଳ କରୁଛି, ଏ ଯୋଉ ଏସପ୍ଲାନେଡ ଯୋଉ କାମ କରୁଛି, ସେ ଯୋଉ ଟର୍ଚର କରୁଥିଲା, କଣ କରୁଥିଲା, ସେ ଯୋଉ ରୁମ୍ ଭିତରେ ପୁରଉଥିଲା, କଣ ପାଇଁ ପୁରେଇଥିଲା?
ଲଢ଼େଇ କରୁଛୁ। ଆମେ ତ ଏଠି କେଉଁ ମଲ୍କୁ ଭାଙ୍ଗୁନୁ, ଆମେ ତ କାହାକୁ ମାଡ଼ ମାରୁନୁ, ଆମେ ତ କାହାକୁ ରାସ୍ତାରୋକ କରୁନୁ, ଆମେ କୁଆଡ଼େ ବେଆଇନ ଭାବରେ କରୁଛୁ? ଆମକୁ ଆସିକି ଧମକ ଦେଉଛନ୍ତି।
ସିଏ ଯେତେବେଳେ ତାଙ୍କର ତଳିଆ କର୍ମଚାରୀଙ୍କୁ କହୁଛନ୍ତି ଯେ ଆପଣମାନେ ଏଠି ଦରମା ପାଉଛନ୍ତି ଏବଂ ମୁଁ ଯାହା ଅର୍ଡ଼ର ଦେଉଛି ମାର, ଅର୍ଥାତ୍ ସୁପାରି କିଲର ଯେତେବେଳେ ସୁପାରି ଦେଇକି ଜଣକୁ ହତ୍ୟା କରିବା ପାଇଁ କହିଥାଏ, ଆଉ ଏଇ ଯେଉଁ ମ୍ୟାଡ଼ମ୍ ଝା ସୁପାରି କିଲର ସହିତ ସମାନ। କିନ୍ତୁ ପୋଲିସ କାହା ଚାପରେ ଏବଂ ସେ ମହିଳା ଜଣଙ୍କର କାହା ସ୍ତ୍ରୀ, କାହା ଶାଳୀ, ପୋଲିସର ଶାଳୀ ନା ସ୍ତ୍ରୀ, ନା ଏ ଯେଉଁ ପ୍ରଶାସକମାନଙ୍କର ଶାଳୀ ନା ସ୍ତ୍ରୀ, ନା ଏଇ ଯେଉଁ ସରକାର ବା ଶାସନ ଗାଦିରେ ବସିଥିବା ନେତାମାନଙ୍କର ଶାଳୀ ନା ସ୍ତ୍ରୀ?
ସରକାର ନିୟମ କରିଛନ୍ତି, ମ୍ୟୁନିସିପାଲିଟି ତାର ନୋଟିଫିକେସନ୍ କରିଛି ଯେ ପାର୍କିଂ ଫିସ୍ ନେଇପାରିବେନି। ତଥାପି ଦୁର୍ଭାଗ୍ୟର କଥା, ଏସପ୍ଲାନେଡ୍ ବାଲା ସମସ୍ତଙ୍କଠୁ ପାର୍କିଂ ଫିସ୍ ଜବରଦସ୍ତି ନେଉଛନ୍ତି। କହିଲାରୁ କହୁଛନ୍ତି ଆମ ପାଖକୁ କିଛି ଆସିନି।
ତା ନୁହେଁ, ଏସପ୍ଲାନେଡ୍ ଆରମ୍ଭ ହେଲା ଦିନଠୁ ଇଲିଗାଲି ସବୁ କରି କରି ଚାଲିଛି। ଆମେ ଲାଗି ଲାଗି ବର୍ତ୍ତମାନ ଇଡକୋରୁ ଅର୍ଡ଼ର ଆଣିଛୁ ଯେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ପଟକୁ ଯେତକ ତାଙ୍କର ରୋଡ଼ ଅଛି ତାକୁ ବନ୍ଦ କରିବା ପାଇଁ। ସେ ତାକୁ ବନ୍ଦ କରିବା ଇଡକୋ ତାଙ୍କୁ ଲେଖି ସାରିଲାଣି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉପେନ୍ଦ୍ରଙ୍କ ସହ ବିମଳ ପ୍ରଧାନଙ୍କ ରିପୋର୍ଟ, DTV Odia.